ହେଲେ ଲକ୍ଷ୍ୟ ଦିଅନ୍ତୁ ମୋର ଜନନୀ ମା ମାନେ ଗୋ, ବେନି ରାଣୀ ଥିଲେ କଣ ହବ, ତାଙ୍କ କୋଳରେ ସନ୍ତାନ ସନ୍ତତି ନଥିଲା। ଆରେ ଭାଇନା, ରାଜାଙ୍କର ମନ୍ତ୍ରୀ ମଧ୍ୟ ଅଟନ୍ତି। ଯେପରିକି ମହାଭାରତରେ ସହଦେବ ଆଗତ ଭବିଷ୍ୟତ କଥାକୁ ଜାଣିପାରୁଥିଲେ, ଠିକ ସେହିପରି ରାଜାଙ୍କର ମନ୍ତ୍ରୀ ମଧ୍ୟ ସବୁ କଥାକୁ ଜାଣିପାରୁଥିଲେ। ଆରେ ଭାଇନା, ରାଜାଙ୍କର ରାଜ୍ୟଟି ଲେଖିବ କିପରି ଥିଲା? ଅତି ସୁନ୍ଦର ଭାବରେ କବି ଲେଖିଲେ, ବିରାଟ ନଗର ମହି, ବିରାଟ ନଗର ମହି ମଧ୍ୟେ ମନୋହର ମନୋହର। ରମା ଦେବୀ କେଲି ଘର, ନିପଣି ସକଳ ଶୁଭ ସୌଧ ମାଲିନୀ ହୋ, ରଜତ ବୃକ୍ଷ ସମ ସୁଷମା ଧବଳ ପ୍ରସାଦ ମାନେ ସ୍ୱର୍ଣ୍ଣ କୁମ୍ଭ ଧରି ହୋ, ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି। ଆରେ ଭାଇନା, ଯେପରିକି ବିରାଟ ନଗର ଅତି ସୁନ୍ଦର ଦେଖାଯାଉଥିଲା, ଠିକ ସେହିପରି ରାଜାଙ୍କର ରାଜ୍ୟ ମଧ୍ୟ ଅତି ସୁନ୍ଦର ଦେଖାଯାଉଥିଲା ରେ ଭାଇ। ଆରେ ଭାଇନା, ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ।
କାହିଁକି ଲେଖିଲେ?
ହେ ମୋର ଜନନୀ ମା ମାନେ ଗୋ, ତୁମେ ଯଦି ଲକ୍ଷ୍ମୀ ସହିତ ନାରାୟଣ ଗୁରୁ ବ୍ରାହ୍ମଣ ଯଦି ନିଜ ସ୍ୱାମୀଙ୍କର ପାଦ ପୂଜା କରିବ, ତେବେ ସିନା ଯାଇକି ପତିବ୍ରତା ନାରୀ ହୋଇପାରିବ ରେ ଭାଇ। ପୁଣି କଣ ଲେଖିଲେ? ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବ। ହେ ମୋର ଜନନୀ ମା ମାନେ ଗୋ, ସନ୍ଧ୍ୟାରେ କେବେ ହେଲେ ଏଇ କେଶକୁ ମୁକୁଲା କରିକି ବାହାରକୁ ବାହାରିବ ନାହିଁ ଏବଂ 5 7 ନାରୀ ମିଶିକି କେବେ ହେଲେ ଅନ୍ୟ ଜଣଙ୍କ ଚାରି ଚକରି କରିବ ନାହିଁ। ଆରେ ଭାଇନା, ପୁଣି କଣ ଲେଖିଲେ? ଉତ୍ତର ପଶ୍ଚିମ କୃଷିର ଶୟନ ନଗରୀ ସନ୍ଧ୍ୟାର। ହେ ମୋର ମା ବାପା ମାନେ ଗୋ, ଉତ୍ତର ଦିଗକୁ ଏବଂ ପଶ୍ଚିମ ଦିଗକୁ କେବେ ହେଲେ ମୁଣ୍ଡ କରିକି ଶୟନ କରିବ ନାହିଁ। ପୁଣି କଣ ଲେଖିଲେ? ଉଦତ ପାଦ ଥିବ ଯେବେ ଶୟନ ନ କରିବ କେବେ। ହେ ମୋର ସାଧୁଜନେ, ଉଦ୍ଧତ ପାଦ କହିଲେ ଏଇ ପାଦକୁ ନ ଧୋଇକି କେବେ ହେଲେ ଶୟନ କରିବ ନାହିଁ। ଯଦି ତୁମେ ପାଦକୁ ନ ଧୋଇକି ଶୟନ କରିବ, ତୁମ ଗୃହରେ ଲକ୍ଷ୍ମୀ ବସା ବାନ୍ଧିବେ ନାହିଁ। ପୁଣି କଣ ଲେଖିଲେ? ପ୍ରାଣୀକୁ ହିଂସା ନ କରିବ, କ୍ରୋଧ ଅଭିଶାପ ଦେବ। ହେ ମୋର ଜନନୀ ମା ମାନେ ଗୋ, କେବେ ହେଲେ ଅନ୍ୟ ଜଣଙ୍କୁ ହିଂସା ନ କରିବ ଏବଂ କ୍ରୋଧରେ କେବେ ହେଲେ ଅଭିଶାପ ନ ଦେବ। ଯଦି ତୁମେ କ୍ରୋଧରେ ଅଭିଶାପ ଦେବ, ଅଭିଶାପଟି ନିଜକୁ ହିଁ ପଡିବ। ଆରେ ଭାଇନା, ପୁଣି କଣ ଲେଖିଲେ? ଏସବୁ ପତିବ୍ରତା ଗୁଣ ହସି କହନ୍ତି ନାରାୟଣ।
ହସି କହନ୍ତି ନାରାୟଣ, ହସି କହନ୍ତି ନାରାୟଣ।
ହେ ମୋର ମାତୃକଳ୍ପ ମାତୃଜାତି ଜନନୀ ମା ମାନେ ଗୋ, ଏ ସବୁ ଗୁଣକୁ ଯଦି ତୁମେ ମାନିକି ଚଲିବ, ତେବେ ସିନା ଯାଇକି ପତିବ୍ରତା ନାରୀ ହୋଇପାରିବ ରେ ଭାଇ। ଯଦି ତୁମେ ଏ ଗୁଣମାନଙ୍କୁ ଅମାନ୍ୟ କରିବ,
ତା ପତି ମରିଯିବ, ସେ ନିଶ୍ଚୟ ବିଧବା ହେବ।
ବିଧବା ହେବ।
ହଁ, ଯେଉଁ ନାରୀ ସୋମବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ପତିବ୍ରତା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେଉଁ ନାରୀ ମଙ୍ଗଳବାର ଦିନରେ ପ୍ରଥମ ରଜବତୀ ହେବ, ସେ ବିଟପିଆ ବେଶ୍ୟା।
ହଁ ହଁ। ହଁ
ଯେଉଁ ନାରୀ ବୁଧବାର ଦିନରେ ପ୍ରଥମ ରଜବତୀ ହେବ,
ଆଚ୍ଛା, ଶାସ୍ତ୍ର କହୁଛି।
ହଁ।
ସେ ହେବ ସୌଭାଗ୍ୟବତୀ।
ହଁ
ଯେଉଁ ନାରୀ ଗୁରୁବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ଲକ୍ଷ୍ମୀବତୀ।
ହଁ। ହଁ।
ଯେଉଁ ନାରୀ ଶୁକ୍ରବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ପଦ୍ମବତୀ।
ଆଚ୍ଛା।
ଯେଉଁ ନାରୀ ଶନିବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ପୁତ୍ରବତୀ। ଯେଉଁ ନାରୀ ଶନିବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ବନ୍ଧ୍ୟା ନାରୀ।
ହଁ।
ଆରେ ଭାଇନା, ପୁଣି କଣ ଲେଖିଲେ?
ହଁ। କଣ ଲେଖିଲେ?
ଆହା, ଯେଉଁ ପୋଖରୀରେ ଫୁଲ ନ ଫୁଟଇ, ସେ ପୋଖରୀ ଦିଶେ ମେଲା।
ସେ ପୋଖରୀ ଦିଶେ ମେଲା ଭାଲ ଭାଲ, ସେ ପୋଖରୀ ଦିଶେ ମେଲା।
ଯେଉଁ ନାରୀ କୋଳେ ପୁଅ ଝିଅ ନାହିଁ, ତା ଜୀବନ ବ୍ୟର୍ଥେ ଗଲା।
ତା ଜୀବନ ବ୍ୟର୍ଥେ ଗଲା ଭାଲ ଭାଲ, ତା ଜୀବନ ବ୍ୟର୍ଥେ ଗଲା।
ଆରେ ଭାଇନା, ଗୋଟିଏ ପୋଖରୀକୁ ଦେଖିବାକୁ ହେଲେ ଯଦି ସେ ପୋଖରୀରେ ଫୁଲଟିଏ ଫୁଟିଲେ ଅତି ସୁନ୍ଦର ଦେଖାଯାଏ।
ସତ କଥା।
ଯଦି ସେ ପୋଖରୀରେ ଫୁଲଟିଏ ନ ଫୁଟିଲେ ପୋଖରୀଟା ଶୂନ୍ୟ ଦିଶୁଥାଏ। ଯଦି କୌଣସି ନାରୀଙ୍କ କୋଳରେ ସନ୍ତାନ ସନ୍ତତି ନଥିଲେ, ତା କୋଳଟା ଶୂନ୍ୟ ହୋଇଥାଏ ରେ ଭାଇ। ଠିକ ସେହିପରି ରାଜା ରାଣୀଙ୍କ କୋଳରେ ସନ୍ତାନ ସନ୍ତତି ନଥିଲା।
ଆଚ୍ଛା, ଦୁଃଖର କଥା।
ଆରେ ଭାଇନା, ଏଇ ସମୟରେ ହୋଇଛି କଣ? ସେହି ପ୍ରଭୁ ନାରାୟଣ ମାୟା ଲଗାଇବାରେ ଲାଗିଛନ୍ତି। ମାୟା ଲଗାଇଲା ରେ, ମାୟା ଲଗାଇଲା ରେ, ମାୟାଧର ଜଗତ ସାଇଁ। ମାୟା
ଲଗାଇଲା ରେ, ମାୟା ଲଗାଇଲା ରେ, ମାୟାଧର ଜଗତ ସାଇଁ।
ଶୁଣିବା ଶୁଣି ଜନ ଦେଇ ହେତୁ ମନ, ମନ୍ଦିକୁ ଡାକି ରାଜା ବୋଲାଇ ବଚନ। ମାୟା।
ମାୟା ଲଗାଇଲା ରେ, ମାୟାଧର ଜଗତ ସାଇଁ।
ଆଜ୍ଞା, ପ୍ରଭାତ ହେବାରୁ ରାଜା ମନ୍ତ୍ରୀଙ୍କୁ ଡାକିକି କହିବାରେ ଲାଗିଛନ୍ତି, ହେ ମହାମନ୍ତ୍ରୀ,
ଯାଉଛି ଯାଉଛି ମହାରାଜ। ମହାପ୍ରତାପୀ ମହାବିରାଜୀ ବୀରବର ସନାତନ ରାଜାଙ୍କର ଜୟ ହଉ, ଜୟ ହଉ। ନମସ୍କାର ନମସ୍କାର ମହାରାଜ।
ଭଲରେ ଥାଅ।
ଏତେ ସକାଳ ପହଟାରୁ ଡାକିବାର କଣ କି ମହାରାଜ? କାହିଁକି ଡାକିଲେ?
ହେ ମହାମନ୍ତ୍ରୀ, ଦେଖ, ଆମ କୋଳରେ ତ ସନ୍ତାନ ସନ୍ତତି କିଛି ନାହିଁ।
କଣ ମହାରାଜ? ହଁ, କଣ କରିବେ ଭାବନ୍ତୁ, ଆପଣଙ୍କର ଭାଗ୍ୟର ଦୋଷ ଆଉ।
ମହାମନ୍ତ୍ରୀ, ଆମେ ଯଦି ପୁରାଣ ଶୁଣିବା, ଆମ କୁଳରେ ନିଶ୍ଚିତ ସନ୍ତାନ ହବ।
ହଁ ହଁ, ଆପଣ ଭଲ କଥାଟେ ବିଚାର କରିଛନ୍ତି ମହାରାଜ।
ହଁ
କୁଆଡେ ହରିବଂଶ ପୁରାଣ ଶୁଣିଲେ ସେଇ ହରି କୁଆଡେ ପୁତ୍ର ଦାନ କରନ୍ତି।
ହଁ ହଁ
ତେବେ ଗୋଟେ କାମ କରିବା ମହାରାଜ, ଆମ ରାଜ୍ୟର ବାହାରେ ଏକ ଧର୍ମଶାଳା ଗୃହରେ ପୁରାଣ ବସାଇବା।
ହଁ ହଁ ହଁ।
ସେ ପୁରାଣ ଶୁଣି ଶୁଣି ଆପଣ ସମୟ କଟେଇବେ।
ହେ ମହାମନ୍ତ୍ରୀ, ଅତି ଶୀଘ୍ର ଯାଇକି ପଣ୍ଡିତ ଗୋସାଇକୁ ଘେନି ଆଣିବ।
ହଁ ହଁ, ସତ କଥା ମହାରାଜ, ସେଇ ପୁରାଣ ଗାନ କରିବାକୁ ଗୋଟେ ଭଲ ପଣ୍ଡିତ ଦରକାର। ଠିକ ଅଛି, ମୁଁ ଯାଉଛି ମହାରାଜ।
ହଁ ହଁ।
ଏ ଟୋକର ଭାଇ, ଏ ହଇଲୋ ହଇଲୋ ହଇଲୋ, କମ here. ଏ ତୁ ତ ଏଇ ଅମାଉଣ୍ଡା ଆସୁ, ତୁ ତ ଏଇ ଗାଁର ବାମନ ଘର ଦେଖିଥିବୁ। ତୁଇ ଏ ଗାଁର ବାମନ ଘର ନି ଦେଖି? ଏବେ ରାଜାଙ୍କର ଅର୍ଡର ହୋଇଛି, ସେ ପୁରା ହରିବଂଶ ଭାଗବତ ପୁରାଣ ବସାଇବେ। ଗୋଟିଏ ବ୍ରାହ୍ମଣ ଗୋସାଇ ଦରକାର। କଣ କରିବା? ତାହାକୁ କାହାକୁ ପଚାରିବା? ଆରେ ହେଇ ଦେଖିଲ, ତିନି ମୁଡିଆ ବୁଢାଟେ ବଇଛି ସେ ନଲଖ ପାଖରେ। ଚାଲ ତୋ ବୋପାକୁ ପଚାରିବା, ଏ ଗାଁର କୋଉଠି ବାମନ ଘର ଅଛି। ଏ ବୋବା, ବାବା ହୋ, ତମର ଇ ଅମାବୁଡା ବାମନ ଘର କେନ ଅଛ ବାବା?
କ୍ୟା ବୋଲଛୁ?
ବାମନ ଦେଖୁଛି ଆଇଛ ବାମନ?
ବେଙ୍ଗନ ଖୋଜୁଛ?
ନାଇଁ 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 ନାଇଁ,
ବେଙ୍ଗନ ନି ଯୋଗେଇ ଆସୁ, ଭୁଜି ଭୁଜା ରାନ୍ଧବ, ବେଙ୍ଗନ ନି ଯୋଗେ ରେ ବୁଆ।
ବାମନ ବୋଲେ ବାମନ ବୋଲଛେ ବୟରାନି ସେ ତ ହେଟା ନିଶ ବାବା।
ପଣ୍ଡିତ ଖୋଜି ଯାଇଛୁ, ଆମ ସନାତନ ରାଜା ପଠେଇଛନ୍।
କ୍ୟା ବୋଲଛୁ?
ପଣ୍ଡିତ, ପଣ୍ଡିତ।
ପନଖି ଖୋଜୁଛ?
ଇଏ ବୁଆ।
ଦୁଇଟା ପନଖି ଅଛେ।
ମାରିଦେଲା ଚାନ୍ଦୁ।
ଆମର ବୁବରିର ପନଖି ଚୌକ ଅଛେ, ଆଉ ମୋର ମାଟା ଥୋତ ହେଇଗଲାନ। ଶିକାର କାଟବା ବୋଲେ ନି ଦିଏ, ଶାଗ ସୁଗା ପହଲିବ ବୋଲେ ଦେମି।
ଇଏ ଟଗର ଭାଇ, ମୁଁ ଯାହା କହୁଛେ ବୁଢାଟା ମୋଟେ ବୁଝି ପାରୁନାହିଁ, ତୁ ଟିକେ କହିଲୁ।
ପଣ୍ଡା ଘର।
ବନା କରି କହ।
ପଣ୍ଡା, ପଣ୍ଡା।
ନି ବିକବାର ଅଣ୍ଡା।
ଇଏ ବୁଆ, ସତେ ଭରା ରେ ସବୁ ଖାଇଦେବି।
ଅଣ୍ଡା ଖୋଜୁଛ? ଘର ଘର ଖୋଜବ, ଦେଶୀଟା ଖୋଜବ ବୋଲେ 10 ଟଙ୍କା ଲେଖାନ ପଡବା। ଅଇଁଛା ବଟା ହେ କଚର କଚର କଚର।
ଏ ବଡ ଘର ଦେଖ ତ, ବାମନ ବୋଲେ ବାଗନ ବୋଲୁଛେ, ପଣ୍ଡିତ ବୋଲେ ପନକି ବୋଲୁଛେ, ବୁଢା ଇଟା ପଣ୍ଡା ବୋଲୁଛେ, ଅଣ୍ଡା ବୋଲଲାନ। ଇ ବଜର ଭରା ହେବ ଯେ ଗୋଟେ କଥା ହେବ, ଭରା ଉନକେ କଲେ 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 ଠରା ଠରା କଲେ ଯାକେ ବୁଝସନ୍ ପରେ ନାଇଁ ବୁଝନ୍। ରହ ପଚାମା। ଏ ବାବା, ତମରି ଅମା ବୁଢା ଯେନ୍ ବିହା ବରପଣ କରସନ୍, ଶନି ବେଲା ପୂଜା ପାଠ କରସନ୍, ହେ ଘର କେନ ଅଛି ବୋଲଛୁ ବାବା?
ପୁରୋହିତ ଘର ବୋଲଛୁ?
ହଏ ହଏ, କହି କହି ଥାକି ଗଲୁ ରେ ଚାନ୍ଦୁ ମୁଡ଼ିଆ, ଯାତ୍ରା ବୋଲଛୁ।
ଏ ବା ମୁଇଁ ଆରେ ମୁଇଁ।
ଏ ସତେ କେ ହେନ୍ତା ତ ଜୁହାର ଗୋସାଇ ଆଜ୍ଞା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିର ଭବ, ମରିବା ପର୍ଯ୍ୟନ୍ତ ବଞ୍ଚି ରୁହ।
ଏ ଉଟିଆ ଉଟିଆ ଲାଗଲା ଯୋ ମରବାର ତ ବଞ୍ଚିବୁ, ବଞ୍ଚିବାର ତ ମରି ରହିବୁ।
ମରବାର ତକ ବଞ୍ଚି ରୁହ ବୋଲେ ଭଲ କରି ଥ ବଇନି ରେ ବୁଆ।
ଯେ ସତେ ତମେ ପୂଜା ପାଠ କରି ଜାଣିଛ, ବିହା ବରପଣ ସବୁ କିଛି?
ପୂଜା ପାଠ କରୁଛୁ?
ହଏ ହଏ।
ଶନି ମେଲା, ତ୍ରିନାଥ ମେଲା, ଏକସିଆ ପୂଜା, ଭାଜିତା ପୂଜା, ସବୁ ପୂଜା କରସି ରେ ବୁଆ।
ହଁ। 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 ସତେ?
ହଁ, ଆଉ ମୁଇଁ ତ ଇ ଗାଁର ମାନେ ଜୟମାନ ବୁଝିଲୁ।
ଏ ଇ ଗାଁ ଯଜମାନ?
ହଁ।
ବିହା ବରପଣ ଠାନୁ ସବୁ ପୂଜା ପାଠ ସବୁ?
ଇ ପିଲାମାନଙ୍କର ବିହା ଏଇଟା ଏବେ ସାରିଛି।
ଏ ଇମନଙ୍କର ପୂଜା ବିହା ସାରିଦେଲ ନ?
ହଁ, ସରିଗଲା ଏଇଟା।
ବଢିଆ ବଢିଆ ବଢିଆ।
ହେଲା କିନି ମନ୍ତ୍ରୀ ଆଜ୍ଞା, ମୁଇଁ ଯେନ୍ଟା ବିହା ବର୍ପଣ କରସି କିନି, ହେନ୍ତା ବେଲେ ମାସେ ଯାସିନି ହେଲେ ଛଡା ବଡା ହେଇଯାସି।
ଓ। ହଏ। ଏ ବୁଆ ବୁଆ, ହଏ ହୋ ପଣ୍ଡିତ ଆଜ୍ଞା, ତମେ ଯାହାର ଘରେ ବିହା କରୁଛ, ପିଲା ଟିକେ ମାସେ ବି ନି ରବା ଠାନେ କି ଛର୍ରା ଛାରି ହେଇଯାଉଛନ୍, ଇଟା କେନ୍ତା?
ହେନ୍ତା ନି ସେ ତାଙ୍କର ଗ୍ରହ ଛାଡି କରି ପଲାସି ବୋଇଲି।
ହଁ, ମୁଇଁ ଯେ ପିଲା ଟିକେ ଛର୍ରା ଛାରି ହେଇଯାସ, ବଡ ଆଗେ ଯିବା ମନେ କଥା ଲାଗୁଛି।
ଠିକ ଅଛି, ହଁ, ଯିମା ଯିମା, ଚାଲ।
ଏ ଗେଜୁଆ ପଣ୍ଡିତ, ଆମ ସନାତନ ରାଜା କହିଛନ୍ତି ସେପରି ହରିବଂଶ ଭାଗବତ ପୁରାଣ ବସେଇବି।
ହଁ ହଁ, ଚାଲ। ହଁ ହଁ।
ଚାଲ ଦେଖ, ମାସ ମାସ ଧରି ଗାଇବାକୁ ପଡିବ।
ହଁ, ଚାଲ।
ଦେଖ, ଶୀତ ମାସ ହଉଛି, ତମର କମଲ ଫମଲ ଯାହା କିଛି କପଡ଼ା ଲତା ସବୁ ଧରିଥ, ପାଞ୍ଜି ପୁସ୍ତକ ଭୁଲନି।
ହଁ, ଚାଲ।
ଚାଲ ଚାଲ, ଶେଷ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ମାଧବ ହରି ମାଧବ
ଏଇ ଆଜ୍ଞା ହୋ, ଏ ଗୋସେ ମହାରାଜ, କେନ୍ତେ ଟାଣ କେନ୍ତା ଆସ, ମୋର ପଛେ ପଛେ ଆସ ବୋଲছে। ଆଉ ହେଡ଼କେ ନି ନ ବାଟ, ଇଆଡ଼କେ ଆସ, ଇଆଡ଼କେ ଆସ, ଇଆଡ଼େ ଆସ।
ଗରୁଡ଼ ବ୍ରହ୍ମା ଗରୁଡ଼ ବିଷ୍ଣୁ ଗରୁଡ଼ ଦେବ ମହେଶ୍ୱର ଗରୁଡ଼ ସାକ୍ଷାତ ପରମ ବ୍ରହ୍ମ ଗରୁଡ଼ ଦେବ ମହେଶ୍ୱର ମଙ୍ଗଳମ ଭଗବାନ।
ଏ ମହାରାଜ, ଏ ଗୋସେ ମହାରାଜ, ତମେ ଯେନ୍ ପ୍ରକାର ନିଗ କହୁଛ କେ, ତମର ଫେପଲ ତମର ଥୁ ମୁଡା ମୁଡା ଛିଟୁଛେ, ମୋର ଅଧା ଏଇଟା ଭିଜି ଗଲାନ। କଲେ କଲେ ଆସ ହୋ, ଯେନ୍ଟା ଶୁନାବ ରଜାକେ ଶୁନାବ, ତମର ଲାଭ ହେବା। ମତେ ଟିକେ କଲ କଲ ବନେଇ ଲାଗି। କଲେ କଲେ ଆସ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଦେବ ମାଧବ ମାଧବ ହରି ମାଧବ।
ହଏ ହଉ, ବାରମ୍ବାର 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 କହୁଛ, ନି ଗୋଗ ନି ଗୋଗ, ବଜେଇ ଦେବେ ବାମନ ମୁଖା ନି ମାନେ ନ। ତମର ମୁହଁ ବନ୍ଦ ନାଇଁ ହୋ, ବଡ଼ ଗେଜୁଆ ବାମନ ହୋ। କହୁଛ ପରେ କଲେ କଲେ ଆସ, ବଜେଇ ଦେବେ ନି ମାନେ ବାମନ ମୁଖା ନି ମାନେ, ମତେ କଲ କଲ ବନି ଲାଗେ। ରାଜା ମହାରାଜ, ରାଜା ମହାରାଜ, ଏଇ ତ ପଣ୍ଡିତ ବୁଢ଼ାଟେ ପାଇଛି, ନମସ୍କାର କର।
ହେ ପଣ୍ଡିତ ଗୋସାଇଁ, ମୋର ପ୍ରଣାମ ନିଅ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିର ଭବ। ଅଷ୍ଟକାକ ବଷ୍ଟକାକ ବଂଶରୁ କପାଲ ଦେଖର ଆଦି ଜାଡ଼ା ବାନ୍ତି ସର୍ବାରିଷ୍ଟ ଶାନ୍ତିର ଭବନ୍ତି।
ଓଇ ହୋ, ତମେ ମୋର ମତେ ମାରିବ କେ ହୋ? ଆଶୀର୍ବାଦ ଦିଅ ହୋ, ବକଛିବ କପାଳ କାଟେ କାଟ ବୋଛ।
ମହାରାଜ ଆଜ୍ଞା, ତୁମର ମନ୍ତ୍ରୀ କେ କିର୍ମି ଚାବୁଛେ କେ ଡେଗୁଛେ ଯେ?
ହଁ।
ଏ ଦେବ, ଆଶୀର୍ବାଦ ଦିଅ ରଜା କେ ହୋ।
ହଁ, ଆଶୀର୍ବାଦ ଦଉଛି। ତୁମର ଘରେ ସବୁଦିନ ହରି କୀର୍ତ୍ତନ ହଉଥିବା, ଚନ୍ଦନ ଶିରା ଲାଗିଥିବା, ଧୂପ ପର ଦିଶୁଥିବା, ଡାଇରିଆ ବେମାର ନି ହେବା ବୁଝି।
ବକ ଛାଡ଼ି ଆଉ ରୋଗ ବ୍ୟାଧି ବନ୍ଦ ଯେ। ହଁ, ବଢିଆ ବଢିଆ ବଢିଆ।
ଠିକ ଅଛି ମନ୍ତ୍ରୀ ଆଜ୍ଞା, ପୂଜା ପାଠ ସବୁ ସାମାନ ଅଛେ କାଲି?
ସରି ସରି। ଓ, ପୂଜା ପାଠ କଥା କହୁଛ, ଏଇଟା ପୁରା ସନାତନ ରାଜାଙ୍କର ଘର।
ହଏ ହଏ।
ଇ ପରା ଥାଳି ସବୁ ଅଛି,
କେତେ
ପରା ଥାଳି ସବୁ ଅଛି,
ଆମ ପତର, ଜାମ ପତର, ବୁହ ପତର, ତେତେଲ ପତର, ୱାଲା ପତର, ଜଡ଼ା ପତର, ଅମରି ପତର, ଅଫାମରା ପତର,
ତା ଛଡା ସବୁ ଅଛି,
ଆମ କାଠ, ଜାମ କାଠ, ରେଙ୍ଗାଲ କାଠ, ଫଲସା କାଠ, ୱାଲା କାଠ, ଜଡ଼ା କାଠ, ଅମରି କାଠ।
ତା ଛଡା ସବୁ ଅଛି।
ତୋର ବୁଆ ଅଛି କେଟା ଅଛି আর କେଟା ନି ନା ହୋ।
ଓ ଗୋସାଇ ମହାରାଜ, ଏଇଟା ପୁରା ସନାତନ ରାଜାଙ୍କର ଘର, ସବୁ ଅଛି, ଆଗ ଦେଖ ହୋ।
ହେଁ, ହଁ ହଁ, ଠିକ ଅଛି, ଯେନ୍ତା ଅଛି ହେନ୍ତା ପୂଜା କରିଦେମି।
ନାଇଁ ନାଇଁ, ସବୁ ଅଛି।
ହଁ, ଆନ ଆନ, ଜଲ୍ଦି କଲା, ଆସ ଆସ ଆସ, ବସ।
ଲୋ ରାଣୀ ମାନେ, ଭଲରେ ଥାଅ।
ଲୋ ରାଣୀମାନେ, ଚାଲ ଲୋ ପୁରାଣ ଶୁଣିବା।
ହଁ, ବସ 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 ବସ, ୱାଇନ କରି ଶୁଣମା ଯେ ହେତି ଲାଗି ଚିନ୍ତା।
ଜାତି ଆନିଟା ବୁଢା ଜାନସି କି
ମନ୍ତ୍ରୀ ଆଜ୍ଞା, ରଜା ରାଣୀର ବିହା ବରପଣ ଟିକେ ଲାଗବା।
ଓ ଅଲଗା କଥା କହେସ ହୋ ଗୋସାଇ ମହାରାଜ।
ହଁ।
ରଜା ରାଣୀ ତ କେବୁ ବି ଆଇଲେ ନ ହୋ, ଇହାଦେ 60 ବରଷ ଭତ୍ତା ପାଇବେ ନ।
ଏ ହେତି ଲାଗି ତ ଛୁଆ ପିଲା ନି ହେବାର ହୋ, ଗ୍ରହ ନି ଛାଡି ଯେ, ଗ୍ରହ ନି ଛାଡି ଯେ ଛୁଆ ପିଲା ନି ହେବାର।
ବୋଲେ କେନ୍ ବାମନ ବିହା କଲା ଯେ ଗ୍ରହ ଦୋଷକେ ଛଡ଼େଇ ନି ପାରି, ହେଥିର୍ ଲାଗି ଛୁଆ ପିଲା ନି ହଏ।
ହଁ, ଟିକେ ରହି ହୟ, ହଁ, କରବାର ଲାଗବା।
କରଲେ ଯାଇକି ଛୁଆ ପିଲା ହେବା। ହେନ୍ତା ତୁ କର କର କର।
ଓಂ ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନର୍ମଦା କାବେରୀ ପଞ୍ଚତୀର୍ଥେ ସ୍ନାପୟାମି ଜଗଦ୍ଧାତ୍ରୀ ନମୋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ସରନ୍ତେ ନିତ୍ୟ।
ବନେ ଯେ ବାମନ। ହଁ, ବାଜି ଫୁଲ ପଟେ ନେଲା ସୂଚୀ ପତ୍ର କେ ବି ପଟ କରିଦେଇଥାଉ।
ମନ୍ତ୍ରୀ ଆଜ୍ଞା, ରଜା ନା କେନା ତାଙ୍କର ଗୋତ୍ର
ଓ ସନାତନ ହେଟା ହୁଡାରେ ହୁଡା ହୁଡାର କୁତର ଆଜ୍ଞା।
ଓಂ ସନାତନ ନାମିନି ହୁଣାର ଗୋତ୍ରେଣಂ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ମେହେଜି ଜୁଟୁ ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଦୁଇଟା ଜୁଟୁ। ବଡ଼ଖା ରାଣୀ ନା କେନା ଏ?
ଚମ୍ପାବତୀ।
ତାଙ୍କର ଗୋତ୍ର କାଣା ଏ?
କୁଲିଆ ଏ। ହଁ, କୁଲିଆ କୁତର ଆଜ୍ଞା। ହଁ।
ଚମ୍ପାବତୀ ନାମିନି କୁଲିଆ ଗୋତ୍ରେଣಂ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ଯେନ୍ତା କରି ହେଲେ ଛୁଆ ପିଲା ଗୁଟେ ଦୁଇଟା ଜୁଟୁ। ଛୋଟ ରାଣୀ ନା କେନା?
ସୁଶୀଲାଇ।
ତାଙ୍କର ଗୋତ୍ର କାଣା ଏ?
କୁକୁରେ କୁକୁର କୁତର ଆଜ୍ଞା। ଏ
କୁକୁର ଗୋତ୍ରେଣମ କୁଶବଟୁ ମନ୍ତ୍ରସ୍ୟ କୁଶବଟୁ ହେ ମହାପୁରୁଷ କେନ୍ତା କରି ଛୁଆ ପିଲା ଗୁଟେ ଦୁଇଟା ଜୁଟୁ। ମନ୍ତ୍ରୀ ଆଜ୍ଞା, ବସ, ହାତ ଟିକେ ହଲେଇ ଲାଗବ, ହାତ ଟିକେ ହଲେଇ ଲାଗବ।
ଓ ଓ ଓ ପୁଷ୍ପାଞ୍ଜଳିଟା
ହେ ପୁଷ୍ପାଞ୍ଜଳି କର୍ମା। ଦେଖ, ଓಂ ତାଡ଼ନମ ଚାପଗଣ୍ଠନମ ଧେନୁ ମୁଦ୍ରାଂ ମହାମୁଦ୍ରାଂ ମା ବୁଆ ହଜାମି କସନା ପଜାମି ଯେନ୍ତା ଜାନଛେ ହେନ୍ତା କର୍ମି ନି ଜାନଲେ କେଁ କର୍ମି।
ହେଲା ରେ। ମା ବୁଆ ହଜାମି ଖତନା ବଜାମି ଯେନ୍ତା ଜାଣିଛେ ହେନ୍ତା କରମି, ନି ଜାନଲେ କା କରମି। ଯାଇ ପାଞ୍ଜି ମନ ଲେଖା ଅଛି।
ଯେନ୍ତା ଜାନଛେ ହେନ୍ତା କର୍ମି ନି ଜାନଲେ କେଁ କର୍ମି।
ଥାଇପାରେ ଥାଇପାରେ।
ଗଜନ ଗଜନ
ଏ ଗୋସେ ମହାରାଜ, ଯାହା କହିଲା କହିଲା, ଶେଷ କାନା ଗଜନ ଗଜନ ବୁଝ ହୋ। କାନେ ହେଟା?
ହେଟା ଚଉଲ କେ ଫିକି ଦେବାରଟା।
ଓ ଅଲୁଆ ଚଲକେ ଫିକି ଦେବାଟାକେ ଗଜନ ଗଜନ କହନ୍ତି।
ହଁ, ଗଜନ ଗଜନ।
ହେଇପାରେ।
ହଁ, ଠିକ ଅଛି, ପୁରାଣ ଆରମ୍ଭ କର୍ମା।
ଦେଖ, ଆଜି ହଉଛି ପ୍ରଥମ ଦିବସ।
ହଁ, ଠିକ ଅଛି।
ଭାଗବତ ଗୋଟିଏ ଅଧ୍ୟାୟ ହବ, ହରିବଂଶ ଗୋଟିଏ ଅଧ୍ୟାୟ।
ହଁ, ଯେତି ଚିନ୍ତା ତୁମର ମୁହେଁ ବିଲେଇ ଆପ୍ରୁ ହୋ।
ମହାପୁରୁ ଜୁହାର ହୋ। କାହିଁ କହିଲି ଯେ ବାମନ ବୁଢାକେ।
କାଣା ବୋଲୁଥିଲ?
ହଁ, ତମ ପରେ ଏଇ ଇଲାକା ପରେ ସୁନ୍ଦର ଗ୍ୟାସ ମହାପୁରୁ।
କ୍ୟା ବୋଲଛ? ଏ ମୁଇଁ ଯେନ୍ଟା ଗେସି ପରେ କୁକୁର ମାନେ ଶୁନି ହଉଛନ୍, ଦେଖୁଛ?
ହେଲେ ଗୋଟେ କଥା ମହାପୁରୁ, ତମର ନାମ ବି ଅଛେ ବୋଲେ ଟିକେ ସାରଗାମ ଦେଇ କରି ଗାଇବ ହୋ।
ହଁ, ହଏ, ଓ ସାରଙ୍ଗାମ ଦେଇ କରି ଗେମା, ଚିନ୍ତା ନି କର, ଗାଇ ଦଉଛେ ହେନ୍ତା।
ହଁ। ହଁ।
ଶ୍ରୀ ହରି।
କୋକିଳ ପରି କଣ୍ଠ। ବାह। ଏ ଗୋସାଇ ମହାରାଜ, ଏ ମହାରାଜ, ଯେତେ ତେତେ କହୁଛ ଯେ କାନ ପର୍ଦା ମାନେ ଫାଟି ଉଠୁଛେ। ଗୁର୍ଦୁ କହୁଛ, କାନ ପର୍ଦା ମାନେ ଫାଟି ଯାଉଛେ। ଟିକେ କଲେ କଲେ ଗୋ ମହାରାଜ।
ଓ ଜହ ହେଇଗଲା, ତୁମେ ଯେନ୍ତା ବୋଲବ ହେନ୍ତା ଗାଇମି, ହେତି ହେନ୍ତା ହିଁ ବର୍ତ୍ତମାନ କଲେ କଲେ କେ ଦେମି।
ହୋଏ ହୋଏ ଓଏ, ଯେତେ କହେ। ହଁ,
ଠିକ ଅଛି, କଲେ କଲେ କେ ଦେମି, ହେତି ଲାଗି କାଁ ଚିନ୍ତା କରୁଛ? କଲେ କଲେ ବି ଜାନସି କେ ଇଏ
କିବା ମନ କରି ତାର ବୋଲିବା ଲାଗିଛି, ମାରିଦେଲା ଅଜ ପାହୁଣେ। ଏ ମହାରାଜ, ଟିକେ ନେ ସୁପର ହୋ। ହେ ଗୋସାଇ ମହାରାଜ, କାଇ ଯେ ଟାଟ ବୁନ୍ଧେ ନି ସୁବାବାର ଯେ ହୋ, ଟିକେ ନି ସୁବାବାର।
ବୁଆନି ହେବା। ତୁଇ କାଣା ଭାବଲୁ ମତେ? ତୁଇ କାଣା ବନ୍ଧା ଗରା କରିଛୁ? କେତେବେଲେ କଲେ କଲେ ଯା, କେତେବେଲେ ରଡ଼ି କରି ଯା, କ୍ୟା ବସୁରେ ଡୁଡୁ। ଦରକାର ନି ନ ତୁମର ଘରେ ପୁରାଣ ପା ଦରକାର ନି ନ, ଭାଗଲି ମୁଇଁ ତୋତେ କଥା।
ଏ ମହାରାଜ, ଏ ଗୋସାଇ ମହାରାଜ, କାଇ କରୁଛ?
ହେ ପଣ୍ଡିତ ଗୋସାଇଁ, ତୁମେ କାହିଁକି ଏପରି ହେଉଛ?
ମାରିକା ମାରୁଛେ ପରେ କାଁ କରୁଛ ହୋ?
ଦେଖୁଛ କେନି, କେତେବେଲେ କଲେ କଲେ ଗା, କେତେବେଲେ ରଡ଼ି କରି ଗା। ଇଟା କାଣା ଫଟର ଫଟର ଲଗେଇଛ ତୁମେ?
ଆରେ ତୁମେ ଯେପରି ଜାଣିବ ସେପରି ଗାୟନ କରିବ।
ଏ ଡୁଡୁ, ଆଉ ହେନ୍ତା କହିବୁନି ଦେ।
ନାଇଁ, ଭୁଲ ହେଇଗଲା, ସରି।
କଚର କଚର ମତେ ବନାନି ଲାଗେ।
ମା ଝାଙ୍କି ବାମନ ରେ।
ମୋର ବତରା ମୁଇଁ ସିନା କର୍ମି, ତୁଇ ଜାଣିଥିଲେ କା ମତେ ଡାକିଛୁ?
ମା, ଇ ଗାଁ ଲୋକ କେନ୍ତା ଡାକୁଛନ୍ତି ବାମନ କେ।
ଠିକ ଅଛି, ଅନ୍ ବସୁନ ବସୁନ ଆଜ୍ଞା, ଅନ୍ କରିକେ ଦେମି।
ତଥାପି କହିନେବାର କଥା।
ଗୋବିନ୍ଦଂ ଗୋବିନ୍ଦଂ ଗୋବିନ୍ଦ ପଦୁ ଗଲୁଛି ମକରଂ।
ଛିରେ ବାବା, ଏନ୍ତା ପୁରା ଶୁଣୁ, କୁକୁର ଲେଖେ ଗୁଗି ମଚାଉ। ଏତ୍କି ଟା ଗାଁରୁ ପଳେଇ ଛୁଆ ପିଲା ନି ହେବା, ଗଲେ ଛୁଆ ପିଲା ହେବା।
ରାଣୀ ମା, କେତେ କଷ୍ଟ କଲେ ଯାଇ ପୁଅ ଝିଅ ହୁଏ। ରାଣୀ ମା, ଭଗବାନଙ୍କ ନାମ ଶୁଣ।
ଲୋ ରାଣୀ, ଚାଲ ଲୋ ପୁରାଣ ଶୁଣିବା।
ଏ ମା, ବସ ତ ହେନ୍ତା ହେଲେ ହେବା, କଷ୍ଟ କଲା ଯାଇକିରି କଷ୍ଟ ମିଲସି ରେ ମା। ହଁ, ଠିକ ଅଛି, ହେନ୍ତା ବସ ସାତ। ଗୋବିନ୍ଦଂ ଗୋବିନ୍ଦଂ ଗୋବିନ୍ଦ ପଦୁ।
ଚିରେ ମାମା, ଏନ୍ତା ପୁରା ଶୁଣୁ, ବେଲି ବାଇ ଗୁଗି ମରଛି ଆଉ।
ଇତାର ବି ମନ କେ ନି।
ଲୋ ରାଣୀ, ଚାଲ ଲୋ ପୁରାଣ ଶୁଣିବା।
କେନ୍ତା ଗଲେ ମନ କେ ଆବାଜେ ବୁଆ। ବସ ବସ ବସ।
କେନ୍ତା କରି ଡାକୁଛନି ଅମା ମୁଡେ ତୋତେ ରେ।
ଯେନ୍ତା କଲେ ମନ କେନି ହରିବଂଶ କେ ଦେମି ଇହାଦେ। ଆଉ ଭାଗବତ କେ ନିଜ୍ଞାନ ମନ୍ତ୍ରୀ ଆଜ୍ଞା।
ହଁ, ପିଲା ହେଇଗଲା।
ହରିବଂଶ ପଦ ଦେଉ କର୍ଣ୍ଣରେ ଶୁଣିବ ଅସି।
ଚାଲ ପୁରାଣ ପାଉ, ଆମେ ଏନ୍ତା ପୁରାଣ ଶୁଣୁ, କୁକୁର ଭାଇ ଗଗେ ମରଛି।
ଆର୍ ନି ଲହିନ, ଆର୍ ନି ଲହେନ, ଲହିତି ତାକେ ନି ଲହିତି ତାକେ ଆର୍ ନି ଲହିନ, ଆର୍ ନି ଲହିନ,
ଏ ଗୋସେ ମହାରାଜ, ଏ ବା କାଇଁ ଟଟରା ପଲଉଛ ହୋ?
ଆର୍ ନି ଲହିନ।
ଏ ହୋ, ରଜା ପରେ ମାଛ ମାଛ ଶୁଣିବ, କାଇଁ ପଲଉଛ ଫେର ହୋ? ପୂଜା ପରେ କଥା
ତୁମର ଘରେ ଆର୍ ଛୁଆ ପିଲା ନି ହୁଏନ, ତୁମର ଘରେ ଭକ୍ତି ନି ନ।
କେନ୍ତା ହେଲା ଯେ ହୋ? ଓ ରାଣୀମା ମାନେ ନି ଶୁଣିଲେ ଯେଇଟା ବୁଝ।
ହଁ, ତୁମର ଘରେ ଭକ୍ତି ନ, ଛୁଆ ପିଲା ନି ହୁଏନ।
ଏ ଗୋସେ ମହାରାଜ, କିଛି କଥା ନାହିଁ, ଆମେ ରଜା ମୁଖରୁ ଶୁଣମୁ।
ହେଁ,
ରାଜା ଏବଂ ମନ୍ତ୍ରୀ ଶୁଣିବୁ।
ରାଜା ଆର୍ ମନ୍ତ୍ରୀ ଶୁଣ ଯେ ତୁମକେ ଛୁଆ ହେବା ହେ।
ହଁ, ଆମେ ଶୁଣମୁ। ଇଏ କୁଆରେ
କଟର କଟର କଲ।
ଇଏ ଗୋସେ ମହାରାଜ, ତମେ କେନ୍ତା ହଉଛ ହୋ?
ହେଁ, ହଁ
କିଏ ଶୁଣିଲେ କେତେ, ନି ଶୁଣିଲେ କେତେ, ରଜା ଘରେ ଛୁଆ ହେଲେ କେତେ, ନି ହେଲେ କେତେ, ତମେ ରଜା ଘରୁ ଗୋଠାବାର ଅଛି ହୋ। ତମର କାମ କରବ, ଗୋଠାବ, ଧରିକିରି ପଲାବ ଘରକେ।
ହଁ, ଠିକ ଅଛେ ଗାଇ ଦଉ, ଠିକ ଅଛେ ଗାଇ।
ତମର କାମ ତମେ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଲୁଛି ମକରନ୍ଦ।
ମକରନ୍ଦ
ବାଲିଆ ବି ଧରବାର ଲାଗି ତତେ ବାଧୁତେ।
କେ ପାଗୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଲୁଛି ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ।
ଭଗାରେ ବ୍ରଜ ନାରୀ, ହେଲେ ତରିବେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ରାଜା ଯେତେବେଳେ ଧର୍ମଶାଳାରେ ପୁରାଣ ଶୁଣୁଛନ୍ତି, ଏ କଥାକୁ ଜାଣି ନାରାୟଣ ସୁଶୀଲା ରାଣୀକୁ ସ୍ୱପ୍ନ ଦେବାରେ ଲାଗିଛନ୍ତି। କିପରି ସ୍ୱପ୍ନ ଦେଉଛନ୍ତି ଶୁଣ ହେ ବିଦୁଷ, ମନ କରି ତୋଷ। ପ୍ରଭୁ ଲୀଳା ରସାମୃତ, ପ୍ରଭୁ ଲୀଳା ରସାମୃତ, ପ୍ରଭୁ ଲୀଳା ରସାମୃତ।
ଆରେ ଓ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
କାଲିର ପ୍ରଭାତେ ସ୍ନାନ ସାରିଣ।
ସ୍ନାନ ସାରିଣ, ସ୍ନାନ ସାରିଣ।
ଯାକୁ ପ୍ରଥମେ ଦେଖିବୁ, ଯାକୁ ପ୍ରଥମେ ଦେଖିବୁ,
ଯାକୁ ପ୍ରଥମେ ଦେଖିବୁ, ଯାକୁ ପ୍ରଥମେ ଦେଖିବୁ।
ଯାକୁ ପ୍ରଥମେ ଦେଖିବୁ।
ଆରେ ଓ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ପାଦ ଧରିଣ ପାଣିକୁ ପିଇଲେ।
ପାଣି ପିଇଲେ, ପାଣି ପିଇଲେ।
ନିଶ୍ଚୟ ପୁତ୍ର ତୁ ପାଇବୁ, ନିଶ୍ଚୟ ପୁତ୍ର ତୁ ପାଇବୁ,
ନିଶେ ପୁତ୍ର ପାଇବୁ, ନିଶେ ପୁତ୍ର ପାଇବୁ।
ନିଶ୍ଚୟ ପୁତ୍ର ତୁ ପାଇବୁ।
ଆରେ ଓ ଲା
ଯିମା।
ହଁ, ଉଠି ଉଠ, ଜଲ୍ଦି ଉଠି ପାରବା।
ହଏ, ଉଠୁଛେ ରେ ବୁଠି, କେତେ ହଉଥିସି କଟି ଯେ ମା ଗୋ। କେ ନିକେ ଯିମା ଯେ ରେ?
ନୂଆ ଯିମା।
ଏ ମା, ନୂଆ ବନକେ ଯିମା। ଏ ମା, ଏ ମକର, ତୁମେ ଚାଲ ନିଜରେ। ଏ ମା, ତୁମେ ନିଜରେ। ଏ ମା, ଚାଲ ଗାଧି ମାରେ। କାଁ ହେଲା, ହେନ୍ତା ହେସି। ହଁ, ଚାଲ ସିନା, ଜଲଦି କଲା ଯିମା। ହଁ, ଚାଲ ଚାଲ ଚାଲ, ଜଲଦି କଲା ଯିମା ରେ ମା, ଗାଧି ଗୁଧା କରି ମା।